ଆଜ୍ଞା।
ରେଡି।
ଆଜ୍ଞା।
ମୁଣ୍ଡ ପିଟା।
ପାଦଟା ଦେଖାନ ଆଜ୍ଞା। ବୋଉ, Are you ready?
हाँ। हाँ।
तो स्टार्ट किया जाए? आज का एपिसोड शुरू किया जाए। तो ଚୁଟି ବାହାରି ପଡୁଛି।
ଚୁଟି।
ଚୁଟି को। Okay, ready?
ହଁ।
Start, 1, 2, 3, start. Hi.
Hello.
Hello, ନମସ୍ତେ। ଆଶା କରୁଛୁ ଓହୋ, ବୋଉ ପୁରା ଶାନ୍ତି।
ଭଲରେ ଥିବ ସମସ୍ତେ।
ତ ସାଙ୍ଗମାନେ, ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓ, ବୋବାଲ ଭିଡ଼ିଓ, ଜବରଦସ୍ତ ଭିଡ଼ିଓ, ମା ପୁଅଙ୍କ ଭିଡ଼ିଓରେ ଆପଣଙ୍କୁ welcome. ଆଜି ଆଉ କେହି ନାହାନ୍ତି ଆମ ପଛଆଡ଼େ, ଶୂନ୍ୟ।
ଆମ?
ଶୂନ୍ୟ, ମହାଶୂନ୍ୟ, ମହାପ୍ରଭୁ ଅଛନ୍ତି। ବାକି ରହିଲା, ଛୋଟୁ ଯାଇଥିଲା ନାଇଟ୍ ସିଫ୍ଟ, ଆସିକି ଶୋଇଛି। ବାପା କୁଆଡ଼େ ଯାଇଛନ୍ତି?
ବାପା ସେଇଆଡ଼େ ବାରିଆଡ଼େ କୁଆଡ଼େ।
ଅଛନ୍ତି ବାପା, ବାପା ଅଛନ୍ତି। ବାପା ଯାଇଛନ୍ତି ବାରିଆଡ଼େ। ଆଉ ମୁଁ ବର୍ତ୍ତମାନ ଉଠିଲି, ଏକ୍ଜାକ୍ଟ 10ଟାରେ ଉଠିଲି। 10ଟାରୁ 10ଟା 20 ଥମ୍ବନେଲ୍ ବନେଇଲି, ଟାଇଟେଲ୍ କ'ଣ ଲେଖିବି ବୋଲି ଭାବିଲି, ଭିଡ଼ିଓଟା ଛାଡ଼ିଲି। କାଲି ଯେଉଁ ଭିଡ଼ିଓଟା ଛାଡ଼ିଛି। ବୋଉ, ପ୍ରୋଗ୍ରାମ ଆଜିର କ'ଣ କହ?
ପନିପରିବା ଟିକେ ଆଣିବା, ଆଣିକି ଭଜା ଭଜି କରିବା, ଆଉ କ'ଣ ଆଉ ପ୍ରୋଗ୍ରାମ?
ତୁ ବହୁତ ଦିନ ହେଲା ସବସ୍କ୍ରାଇବ୍ କରେଇନୁ, ତ ପିଲାମାନେ ସବୁ ଭୁଲିଗଲେଣି ତୋ କଥାଟାକୁ।
ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର, ଆଉ ଭିଡ଼ିଓଟା ଯଦି ଭଲ ଲାଗିବ କମେଣ୍ଟ ଛାଡ଼।
ତୁ ତ ସବୁଦିନ କରୁଛୁ, ଆଉ ଷ୍ଟାର୍ଟିଂରୁ ସବୁଦିନ କରୁନଥିଲୁ, ଲାଷ୍ଟ ଆଡ଼କୁ କରୁଥିଲୁ, ସେଥିଲାଗି କହିଦେଲି। ହଁ, କ'ଣ କହିଲୁ? କୁଆଡ଼େ ଯିବା?
ପରିବା ତୋଳିବା।
ପରିବା ତୋଳିଆ। ମୋ ବୋଉ ଆସିବ ମାନେ ପରିବା ତୋଳା। ଏବେ ନୂଆ ପରିବା ଲଗା ହେଇଛି, ପୁରୁଣା ପରିବା ଯାହା ଅଛି ତାକୁ ଟିକେ ଟିକେ ତୋଳା ତୋଳି କରିଦେଇ ଦିନ କାର୍ଯ୍ୟକ୍ରମ ଆରମ୍ଭ କରିଦେବା।
ଭଜାଭଜି
ପୁଣି 2ଟା ବେଳକୁ ଡ୍ୟୁଟି ପଳେଇବା। ଆଉ ଗୋଟେ ଜିନିଷ, ଯେଉଁ ଟିଭିଟା ଆସିଥିଲା, ଟିଭି ଲଗା ହେଇନି, ଥୁଆ ହେଇଛି ସେମିତି ଠାକୁର ଭଳିଆ। ଆକ୍ଚୁଆଲି ବର୍ତ୍ତମାନ ଦୁର୍ଗା ପୂଜା ଅଫର୍, ଆମର କାଳୀ ପୂଜା, ଦୁର୍ଗା ପୂଜା ଅଫର୍ ଥିଲା, ସେ ଅଫର୍ ଆମେ ନେଇ ଆସିଲୁ। ଯଦି ଟିକେ ଲେଟ୍ ହେଇଯାଇଥାନ୍ତା, କାଳେ ଟିକେ ବଢ଼ିଯାଇଥାନ୍ତା କହିକି ଆମେ ଟିକେ ଆଗୁଆ ନେଇ ଆଇଲୁ। ତ ସେ ଟିଭିଟାକୁ ତାର ଗୋଟେ ବନା ହେବ, ସେଟଅପ୍ ବନେଇକି ତାପରେ ତାକୁ ଲଗେଇବା ହେଲା ନା କ'ଣ କହୁଛୁ?
ହଁ ବା, ଚାଲ।
ଗାଡ଼ି ଚାଲ। ତ ମୋ ବାତେ ଆସିଲେ ଏବେ। ଆଉ ସକାଳୁ ସକାଳୁ କ'ଣ ଗୋଟେ ବସେଇ ଦେଇଛୁ ଚୁଲିରେ?
ବିଲରେ।
ବୋଉ ଆଜି, ବୋଉ, କ'ଣ ବସେଇଛୁ ସକାଳୁ ସକାଳୁ ଲୋ?
ଭାତ ବସେଇଛି।
ଭାତ ବସେଇ ଦେଇଛୁ?
ଜଳ ଫୁଟିଲାଣି, ଚାଉଳ ପକେଇବି।
ଦେ, ପକା ପକା ପକା, ଜଲ୍ଦି ପକା। ଓହ ବାପ, ଖାଲି ନିଆଁ ଗୁଡ଼ା ସାରୁଛୁ, ଆଡ଼େ ପାଣି ଫୁଟିଗଲାଣି। କାଠ ଚୁଲିରେ ଭାତ ଟିକେ ବୋଉ ଡେଲି କରିବ ହେଣି, ଯାହା ହଉଛି ହେଇ ଯାଉ। ଓହ ହୋ ହୋ ହୋ।
ଜଳ ଗୁଡ଼ା ଫୁଟୁଛି ବାବୁ ବାବୁ।
ଟିକେ ଅନ୍ୟମନସ୍କ ହେଲା, ଚାଉଳ ପକେଇ ଦଉଛୁ। ଆଉ ଖାଲି ପଚାରୁଛ ଚାଉଳ କୋଉଠୁ ଆଣୁଛ? ଚାଉଳ ଆସୁଛି ସୁକିନ୍ଦାରୁ, ହେଲା। କହିଦଉଛି ଆପଣମାନଙ୍କୁ, ଯାଜପୁର ସୁକିନ୍ଦା। କୋଉଠୁ?
ସୁକିନ୍ଦା।
ଯାଜପୁର ଡିଷ୍ଟ୍ରିକ୍ଟର ସୁକିନ୍ଦା ବ୍ଲକର ଡୁବୁରି ହାଟକୁ ଗଲେ ଏ ଚାଉଳ ମିଳିବାର ସମ୍ଭାବନା ଆପଣମାନଙ୍କୁ ଅଛି।
ସେ ଚାଉଳ ମିଳିବ।
କିନ୍ତୁ ଏଇ ଚାଉଳଟା ଗୋଟେ ଲିମିଟେଡ଼ ଚାଉଳ, ମାନେ ଏଇ ଚାଉଳଟା, ଏଇ ଯେଉଁ ଚାଉଳଟା, ଏଇଟା ବହୁତ କମ୍ ମିଳେ। କାହିଁକି? କାହିଁକିନା ଇଏ ଚାଉଳଟା ସାର ପକେଇଲେ ହେବ ନାହିଁ, ଇଏ ଓନ୍ଲି ଖତ ଆଉ ମାଟିରେ ଯାହା ହେବ। ଆଉ ୟାର ପ୍ଲସ୍ ପଏଣ୍ଟ ହେଉଛି ଇଏ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ନାଲି ଚାଉଳ ସବୁ ଭଲ, ଆଉ ଟିକେ ରେଟ୍ ବି ଭଲ ଅଧିକ। ଆଉ ମେନ୍ କଥା ହେଉଛି, ୟାର ପ୍ଲସ୍ ପଏଣ୍ଟ ହେଉଛି ସାର ପଡ଼େନି ଏ ଚାଉଳରେ। ସାର ପଡ଼ିଲେ ଏ ଭାତ ହେବ, ଏ ଯେଉଁ ଚାଉଳ ହେବ ନାହିଁ, ଧାନ ହେବ ନାହିଁ। ସେଥିଲାଗି ସାର ପଡ଼େନି। ଆଉ ତାର ଲିମିଟ୍ ଭିତରେ ତାର ଗୋଟେ ପ୍ରଡକ୍ସନ୍ ହୁଏ। ମାନେ ଆମର ନର୍ମାଲ ସାରଦ ଫାରଦ ଚାଉଳ ଗୁରା, ଅଲଗା ଚାଉଳ ଗୁରା ଗୋଟେ ଗୁଣ୍ଠରେ ଯଦି 2 ବସ୍ତା ବାହାରିବ, ଇଏ ଗୋଟେ ଗୁଣ୍ଠରେ ବାହାରିବ ଗୋଟେ ବସ୍ତାରୁ ବି କମ୍, ଅଧା ବସ୍ତେ ଉପରେ। ସେଥିଲାଗି ଆର ରେଟ୍ ଟିକେ ଅଧିକ, ଆର ଡିମାଣ୍ଡ ଟିକେ ଅଧିକ, କମ୍ ବାହାରେ, ସେଥିଲାଗି ଟିକେ କମ୍ ବିକ୍ରି ହୁଏ। ଆଉ ଆପଣମାନଙ୍କୁ ମିଳିବ କି ନାହିଁ ଆଉ?
ଅଧିକ ବିକ୍ରି ହୁଏ, କମ ବିକ୍ରି ହୁଏ?
ମାନେ ବୁଝିପାରୁନୁ ସିନା, ଅଧିକ ପ୍ରଡକ୍ସନ୍ ହେଲେ ଅଧିକ ବିକ୍ରି ହେବ, ମୁଁ ସେଇ କଥାଟା କହୁଛି। ତେଣୁକରି ଯାହାକୁ ଦରକାର, ସୁକିନ୍ଦା ବ୍ଲକ ଯାଇ ଖୋଜାଖୋଜି ତଡ଼ାତଡ଼ି କରିକି ଆଣନ୍ତୁ, ମିଳିପାରିବ କରିବ। ଆମେ ଯାହାଠୁ ଆଣୁଛୁ ଜଣକଠୁ, ସେ ଲୋକମାନେ ଆପଣଙ୍କୁ କହିପାରିବୁନୁ, କାହିଁକି ନା ସେଇ ଜଣକଠୁ ହିଁ ଆମେ ଆଣୁଛୁ। ସିଏ ତାଙ୍କର ଯେତିକି ଚାଷ କରୁଛନ୍ତି ସବୁ ଜାଗା ଆମେ ଆଣିକି କରୁଛୁ। ଆମେ କଣ୍ଢେଇ ଘର, ଆମେ ଆଣ୍ଟି ଘର ଟିକେ ନେଉଛନ୍ତି ପାଖାପାଖି, ଆମେ ସମସ୍ତେ ମିଶିକି ଖାଉଛୁ। ତେଣୁକରି ତାଙ୍କ ନାଁଟା ତ କହିବେନି। ଆପଣ ସେଇ ଏରିଆ ବୁଲି ଆସନ୍ତୁ, ସୁକିନ୍ଦା ଏରିଆ ମିଳିଯାଇପାରେ। ସେଇଠି ଗୋଟେ କଲରା ହେଇକି ବଡ଼ ହେଲାଣି, ମୁଁ ଆଗେ ସେଇଟାକୁ ଆଣେ, ହେଲା, ତାପରେ ଚାଉଳ ଆଡ଼କୁ ଯିବା।
ତାପରେ ଏପଟେ ଗୋଟେ।
ମୋ ଆଖିରେ ପଡ଼େ ମାନେ ମୁଁ ଆଗେ ଆଣେ।
ଏଇଟା ଗୋଟେ ତ ମୁଣ୍ଡ ପଟକରେ ହେଇଛି।
କୋଉ ପଟକରେ ହେଇଛି?
ଏପଟେ।
ଇଲୋ ଇଲୋ, ଏଇଟା ମୁଁ ଦେଖିଲି କେଡେଟେ, ତୁ ଦେଖିଲୁ ଏଡିଟେ।
ଏଇଟା ଗୋଟେ, ଏଇଟା ଗୋଟେ।
କେଟା କେଟା? ଇଲୋ, ହରଡ଼ ହରଡ଼ ଗଛ ଉପରେ ଇଏ ଯେମିତି ଗୋଟେ ପରେ ଗୋଟେ ହଡ଼ ଗଛରେ ଯେମିତି ଓଳିଛି, ଲାଗୁଛି ଇଏ କଲରା ଗଛ। ଆରମ୍ଭ ହେଇଗଲା କଲରା ଠେଇଁ। ଚାଲ ଆଗକୁ, ଏଇପଟୁ ଯିବା। ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। କଷା ବାସନ ମାଉସୀ ଆସି ଧୋଇ ଦେଇଛି, ଆଉ ତୁ ଟିକେ ରେଡି କରିଦେଲୁ।
ବିଛୁଳେଇକି ନେଇକି ଯିବି ଘରକୁ ଆଉ।
ହଁ, କଲରା ପତ୍ରଟା ସାଇଜା ହେଇଥିଲା।
ପୋକ ଏଇଟା ଗୋଟେ।
ଏଇଟା ଗୋଟେ।
ପୋକ ଖାଇଗଲେଣି, ଯଦି ଔଷଧ ଟିକେ ପକାନ୍ତେ ସେ ହୁଅନ୍ତା। ଔଷଧ।
କୋଉଟା?
ଔଷଧ ଟିକେ ପକେଇଦେଲେ ହୁଅନ୍ତା।
କଲରାଟା?
ହୁଁ।
ହଉ ଚାଲ, ଔଷଧ ଫୌଷଧ ନାହିଁ, ବିନା ଔଷଧରେ।
ପକେଇଲେ ଖାଇଗଲେଣି ଗଛ ଗୁଡାକ।
ହଁ, ଏଇ ଅମୃତଭଣ୍ଡା ବନେଇଛି, କୋଉଦିନ ସେ ପାଚିବ ମୁଁ ଖାଇବି।
ବନିଲାଣି।
କୋଉଠି ବନିଲାଣି?
ଏଇ ଅମୃତଭଣ୍ଡା ବନିଲାଣି, ଧ ମୁଁ କାଟେ।
କାଟ କାଟ। ଆକ୍ଚୁଆଲି କ'ଣ କି, ଅମୃତଭଣ୍ଡା ଯେତେ ଆମ ଘର ଗଛ ଥିଲା, ଗୋଟେ ତ ଭାଙ୍ଗିଗଲା ଅମୃତଭଣ୍ଡା। ତା ଭିତରୁ ଗୋଟିଏ ଗଛଟା ହେଉଛି ଟିକେ ଟେଷ୍ଟି ଥିଲା।
ଟେକିଦେଲେଣି।
ଟେକି ସାରିଲେଣି, ଟେକି ଦେଇଛନ୍ତି ସେ ଗଛଟାକୁ। ସେଇ ଅମୃତଭଣ୍ଡାଟା ଟିକେ ଟେଷ୍ଟି ଅମୃତଭଣ୍ଡା ହେଲା, ସରି, ଏଇ ଅମୃତଭଣ୍ଡା। ଆଉ ସବୁଗୁଡ଼ା ଖାଲି ମାନେ ରୋଷେଇ ବାଲା। ଏଗୁଡ଼ା ହେଲା ପାଚିଲେ ଖାଇଲେ ଭଲ ଲାଗିବ। ବହେ ଲଙ୍କା ହେଇଛି, ଲଙ୍କା ମୂଳଟା ଟିକେ ପାଣି ଦଉଥିବା, ଆଉ ଟିକେ ହବ। ଏଇ ବା ପୋଡ଼ି ଖାଇବାକୁ ଇଏ ଯୋଉ ଟେଷ୍ଟ, ଆଉ ତତେ କିଏ ମିଳିବ? ଏ ସବୁଠୁ ଅଧିକ ଟେଷ୍ଟ ଏଇଗୁଡ଼ା ପୋଡ଼ି ଖାଇବାକୁ।
ହଁ, ପୋକ ତ ମାରିଦେଉଛନ୍ତି ଆଉ।
ପୋକ ମାରିଦେବେ ଆଉ, ସେଥିଲାଗି ଟିକେ ଛୋଟବେଳୁ ନେଇ ଆସିବାଟା ଭଲ। ଖୋଜୁଥା। ଚାଲ, ଆଗକୁ ଚାଲ। ଇଆଡ଼େ ନାହିଁ, ଆଗକୁ ଚାଲ।
ଚକଟା ହବ ନା?
ଫୁଲ ତ ଫୁଟିଛି, ଦେଖାଯାଉ ଆଗକୁ କ'ଣ ହଉଛି। ଏଇଟା ଆଣେ, ଏଇଟା। ସେ ଜହ୍ନି କାଟି କାଟି ସେ ଦାଢ଼ ସରିଗଲାଣି ନା କ'ଣ ବୋଉ? ଏଇଟା ଗୋଟେ ତଳେ, ଆଉ ଗୋଟେ ତଳେ ଅଛି। ବାସ୍, ଟିକେ ଜହ୍ନି ଏବେ କମି କମି ଆସିଲା। ଆଉ ଜହ୍ନି ତୋଳା ଦେଖେଇ ପାରିବୁନୁ, ତାପରେ ଆମେ କୋବି ତୋଳିବୁ। ଏବେ ଆମେ କଲରା ତୋଳିବୁ, କଲରା ତୋଳିବୁ, କଲରା ତୋଳିବୁ। ଯାହା ଫଳ ହବ ଆମେ ତୋଳିବା, ଦେଖେଇବୁ। ଯାହା ବାରିରେ ଫସଲ ଅଛି, ତାଙ୍କୁ ଦେଖିବାକୁ ବହୁତ ଭଲ ଲାଗୁଥିବ, ତାଙ୍କୁ ତୋଳିବାକୁ ଭଲ ଲାଗୁଥିବ। ସେମାନେ ତ ଡେଲି ତୋଳୁଥିବେ, ଖାଲି ଭିଡ଼ିଓରେ ଦେଖାଉନାହାନ୍ତି, ଆମେ ଟିକେ ଦେଖେଇ ଦେଉଛୁ। ଆଉ ଓ କେତେ କେତେ ହେଇଛି ଏଠି। ଆଉ ଜଣା ପଡ଼ୁନି, ବହେ ବାହାରିବ ଛୋଟ ମୋଟ କି। ମାନେ ଏଗୁଡ଼ା କିଛି ନାହିଁ, ଏଇ ଖାଲି ବେସର ବାଲା। ଏଗୁଡ଼ା ମଝିରୁ ଦି ଫାଳେ ହବ, ଏଇଟା ବେଶୀ ଚୁନଚୁନ ହବନି। ମଝିରୁ ଦି ଫାଳେ ହବ, ବେସର ଟିକେ ପଡ଼ିବ, ଚାଲିଲା ଗାଡ଼ି ବାଦାମ ବାଡ଼ି, ଆଉ ଧୂଆଁ କରିଦେବ ତାପରେ। ଆଉ ଟେଷ୍ଟ ଥରେ ପକେଇ କରି ଖା। ମୋ ବୋଉ ସେଇଭଳିଆ କରେ। ନେ ବୋଉ, କେମିତି କର ବୋଉ?
ସେଇ ଯେମିତି କହିଲି ସେଇଭଳିଆ, ଆଉ କ'ଣ।
ହେଇ ହେଇ ହେଇ, ସେଇ ତଳେ ହେଇଛି।
ଏଇଟା ଏଇଠି ଗୋଟେ ହେଇଛି, କଲରା ହେଇଛି, କିନ୍ତୁ ପୋକ ଖାଇଗଲେଣି ଗଛ।
ପୋକ ଖାଇବେ ଆଉ। ଏବେ ମୁଁ ଟିକେ ଉପରକୁ ଚଢ଼ି ଯାଇଛି, ଆଉ ଏଇଠି କଲରା ହେଇଛି ଦେଖଉଛି। ଆଉ ସେଇଠୁ ମୁଁ ଆଣିକି ଆସିଲି କ'ଣ, ଦିଟା ବାହାରିଲା ବେଶୀ। କେତେଟା ବାହାରିଲା କିଲୋ ଜହ୍ନି?
ଜହ୍ନି ହଁ, ଏତେ ବାହାରିଲାଣି, ଆଉ ଭଜା ହେଇଯିବ।
ମଜା ହେଇଯିବ ତ। କଲରା ତ ଦଉଛି ଆହୁରି। ଦେଖ, ଏପଟେ ଯେତିକି କଲରା ମାଡ଼ିଛି ଏପଟେ, କାହିଁ ଜାଣିଛୁ ନା ଏତେ ସୁନ୍ଦର ହେଇକି ଅଛି କଲରା ଗୁଡ଼ା ଗଛଟା କାହିଁ କହନି? ଖରାଟା ବରାବର ପାଉଛି ଏଠି, ବୁଝିପାରୁଛୁ ତ? ତୁ କାହିଁ ଛିଡ଼େଇଲୁଣୁ ସେଠୁ? ବଡ଼ଟା ଛିଡ଼େଇ ଦେଲା, ମୁଁ ଛିଡ଼େଇଥାନ୍ତି।
ମତେ ଦେଖା ହେଲା, କଣ କରିବି?
ତତେ ସବୁ ଦେଖା ହଉଛି, ଆଗରୁ କାହିଁ ଦେଖା ହଉନଥିଲା କି? ଗୋଟା ହେଇଥିଲା ବଡ଼ଟା ସେତିକି। ଏ ବୋଉ ତଳେ ଗଲେ। ବୋଉ ଚାଲ। ମୋ ବୋଉ ଗଲା ତଳେ ତଳେ, ମୁଁ ଗଲି ଉପରେ ଉପରେ। ବାପା ତାଙ୍କର ସାଢ଼େ କୁଆଡ଼େ ବାହାରିଲେଣି। କୁଆଡ଼େ ଯାଉଛ? ବଜାର। ଚାଲ ବୋଉ। ତୁ ଯାଉ ଯାଉ ସେଠି କ'ଣ କଲୁଣୁ? ଆୟ ସେଠି ଦେଖିଦେବା ଟିକେ, I. Start ହେଇଗଲା, ଦେଖିଲ? ଉପରେ ଉପରେ ଆମେ ଆସି ପୁଣି ସେଇ ଜହ୍ନି ପାଖରେ। ଇଲୁ ବାପ, ଏଟା ବଡ଼ଟି ଲୋ। ବାহ ବାହ ବାହ ରେ ବାହ। ଇଆଡ଼େ ଜହ୍ନି ଦେଖ, ମେନ୍ ଗେଟ୍ ପାଖରେ ଆସି ପହଞ୍ଚିଲେ। ଚାଲି ଚାଲି ନେ, କାଟ, ଏଇଠୁ କାଟି ଦଉନୁ। କାଟ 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 ଦ। ଟିକେ ଗ୍ୟାପ୍ ଦଉନୁ, ଯୋଉଠି ଲାଗିଯାଉଛୁ।
କାକୁଡ଼ି ଅନେଇ।
19 ତ।
ଏଇଆ।
ରୁହ, ସେ ଆସୁଛି। ହୁଁ।
କାକୁଡ଼ି ଅନେଇ।
କାଇଁ କାଇଁ, କୋଉଠି କାକୁଡ଼ି? ମତେ କାଇଁ ଦେଖାଯାଉନି। କାଇଁ ଲୋ?
ଫୁଟି ଯାଇଛି।
ବଢ଼ିଆ। ଆଉ ଏଟା ନେବୁନୁ? ଏଟା କାଲିକି ତାହେଲେ, କାଲିକି ଦୁଇଟା ବାହାରିବ। ଯା କଥା ହବ, ସେଇଥିଲାଗି ତ ଡାକିଲି, ସେଇଥିଲାଗି ତ ଡାକିଲି। ଯା କଥା ହେଇଯା, କ'ଣ ଜିନିଷଟା ଦେଖ। ଆଉ କ'ଣ କାଟୁଛୁ? ଭେଣ୍ଡି। ସବୁ ପରିବା ବାହାର କରିବା ନା ଆଉ। ଏଇଠୁ ବୋଉ ଅଧିକ ବାହାରିଗଲୁ। ବାସ୍ ବାସ୍, ଏକାଥରେ ତ କାଟି ଆଣିବୁ। ଆଉ ଏ ବଡ଼ଟା କାଟ। ସେ ଗଛ ମୁଣ୍ଡିରେ ଗୋଟେ ହେଇ, ସେଠି ଉପରେ ଗୋଟେ, ଆଉ ଏପଟେ ସେପଟ କାନ୍ଥ ପାଖକୁ ଆଉ ଗୋଟେ।
କାଇଁ?
ହେଇ ଏଇଟା ହେଇ ବା ହଉଲୋ, ଏଇ ଜହ୍ନି କାଟ। ଏଇଟା ଗୋଟେ ରହିକି ବୁଢ଼ା ହେଇଗଲାଣି ନା? ହେଇଛି, ଅଛି ଅଛି, ଚଳିବ। ନେ ନେ ନେ, କାଟ, କାଟୁନୁ।
ପଟଳିଆ ଜହ୍ନି।
ପୁଟଳିଆ ଜହ୍ନି ଲୋ ବାପ, କେଡେ କେଡେ ଜହ୍ନି ଏଇଠି ରହି ଜଣା ପଡୁନି। ଏଇଟା ଏକାଥରେ କାଟିଦେ। ଜହ୍ନି ବାହାରିବ ଏଇଖଣା, ଆହୁରି 15 ଦିନ ଆମେ ଖାଇବୁ ଗୋଟେ ଗୋଟେ ପୋଡ଼ି ପୋଡ଼ିକା। ହୁଁ, ଏଠି ବି ହେଇଛି। ତ ଛୋଟ କଥା ହେଉଛି ଟିକେ ସେପଟେ ଆମର ସେ ଯେଉଁ ଇଏ କାମ ଚାଲିବ, ଆମର ୱାଇଫାଇ ଗୋଟେ କନେକ୍ସନ୍ ହେବ। ଟିଭି ଯେଉଁ ଆସିଛି ତା ପାଇଁ ଗୋଟେ କନେକ୍ଟ କରିବାକୁ ପଡ଼ିବ। ଆଉ ବାକି ଏଗୁଡ଼ା ଦେଖିଦିଅନ୍ତୁ, ବାପା ତାଙ୍କର ଛାତ ଫାତ ପକେଇ ୟା ଦେହରେ ପୁରା ପାଣି ଫାଣି ରଖିବା ପାଇଁ ବ୍ୟବସ୍ଥା କରି ଗୋଟେ ହାଇଲାଇଟ୍ ଚାଲିଛି। ଆଉ ଡବଲ ଛାତ। ଆଉ ଚାଲ, ବୋଉ କ'ଣ କରୁଛି ଏପଟେ? ଏ ମନୋଜ, ଆଜି ଟିକେ ଫାଙ୍କା ହେଇକି ଏଗୁଡ଼ା ଟିକେ ଖୋଲି ଦଉନା, ଏଗୁଡ଼ାକ ଲାଇଟ୍ ଗୁଡ଼ା। ଆମ ରାଜୁ ଭାଇ ଆସିକି ପହଞ୍ଚିଲେଣି, the YouTuber, the famous YouTuber Raju ଭାଇ is coming. Famous YouTuber Raju ଭାଇ ଆସିଗଲେ ଘରକୁ।
ମୁଁ ଫେମସ୍?
ଫେମସ୍ ୟୁଟ୍ୟୁବର।
ନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଭାଇ, ଭଲ ତ ସବୁ?
ପୁରା ବିନ୍ଦାସ, ବଢିଆ।
ତ ଭାଇ ଟିକେ ଡାକିଥିଲି, ଆମର ଟିକେ କାମ ଥିଲା। ଆଉ ଭାଇ ଟିକେ ପଳେଇ ଆଇଲା ସକାଳୁ ସକାଳୁ ଆଜି 11ଟା ବେଳକୁ।
ଗଛ ପୁରା ଛାଡ଼ା ହେଇଗଲାଣି।
ହଁ।
ମୁଁ ସବୁ ତଳି ତାହାଡ଼ା ହେଇଗଲାଣି।
ତଳିବା ଲଗା ହେଇଛି, ସେଇଠି ଲଗା ହେଇଛି ଯେ ବାକି 2 ଦିନ ହେଲା ଲଗା ହେଇଛି, ପହରଦିନ ଲଗା ହେଇଛି। ସିଏ ମାନେ ଚେର ଲାଗିନି, ଚେର ଟିକେ ଲାଗିଲେ ସେ ଛିଡ଼ା ହବ ଆଉ ଧୀରେ ଧୀରେ ହବ ଜିନିଷଟା।
ଚେର ଲାଗିଯିବ।
ଠିକ।
ଲାଗିଗଲା ଭାବେ ହେଇଗଲା, ଖାଇବୁ ଖାଲି।
ବାସ୍, ଖାଇବୁ ଆଉ ତୁ ଟିକେ ଆସିବୁ, କୋବି ଟିକେ ଝୋଳ ଟିକେ ତତେ ଦେବି।
ନହେଲେ ବାସ୍ନାରେ ହେଇଯିବ।
ଝୋଳ ଝୋଳ ହେଲା। ହ୍ୟାଲୋ ବୋଉ, ସଇଲା ନା ନାହିଁ ବା?
ରସୁଣ ରଖିଛି, ରସୁଣ ଲଗେଇବି ନା ପିଆଜ ଯୋଉଠି ଲଗେଇବି।
ରସୁଣ ଲଗେଇବୁ ଆଉ ପିଆଜ ଲଗେଇବୁ ନୁ କି?
ପିଆଜ ଦେଖିବା, ଜାଗା ଆନେ ଲଗେଇବି ନହେଲେ।
ମେଗା ହେଲେ ଲଗେଇବୁ।
ଜେଗା ବି।
ଜେଗା ହଁ ନାନୀ, ଏଇପଟେ ସବୁ କରିଦେ, ସେପଟେ ସାମ୍ନାରେ କିଛି ଗୋଟେ ହାଣ ଦେଇକି ସେ ମଝିରେ ଲଗେଇଦେବା। ଆମର ଚାଷୀ ଲୋକ, ତା ବାପା ବି ଚାଷ କରନ୍ତି, ସିଏ ଚାଷ କରେନି। ହଳ ଆଉ କ'ଣ ଲଗା ହଉଛି ତମର?
ଏଟା ଦେଖିବା, ପିଆଜ ଲଗାଯିବ ଆଉ ଆମର ଭେଣ୍ଡି ଫେଣ୍ଡି ମିଶା ହେଇକି ଲଗାଯିବ, ଲଙ୍କା ଫଙ୍କା।
ତ ଇଏ ଟିକେ ଭାଇ ଟିକେ ପାଦ ଦେଇଦେଲେ ଆମର ଆଉ ଟିକେ ଭଲ ହବ।
ନା।
ତମ ଟିକେ ଚାଷୀ ଲୋକ ନା। ମୋ ବାପା ହଉଛନ୍ତି ଚାଷୀ, ପିଓର ଚାଷୀ ହେଲା। ମୋ ବାପା ତାଙ୍କ ଛୁଆ ବେଳଠୁ ଚାଷ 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 ଚାଷ, ଆଜି ଯାଏ ଚାଷ।
ଆମର ବି ସେଇଆ।
ଧାନ ଚାଷ ବାପା ଛାଡ଼ିଲେ ଯେବେ ମୁଁ ବଡ଼ ହେଲି। ଧାନ ଚାଷ ଛାଡ଼ିଲେ ଯେବେ ମୁଁ ବଡ଼ ହେଲି ନୁହଁ, ଯେବେ ଚାକିରି କଲି।
ଚାକିରି।
ଯେବେ ଚାକିରି କଲି ବାପା ଧାନ ଚାଷ ଛାଡ଼ିଲେ।
ଆମର ସବୁ ତ ଦେଇଦିଅ, ତାପରେ ଦେଇଦିଅ।
ଆମେ ସବୁ ଦେଇଦେଉ ବଖରାରେ। ତାପରେ ଧୀରେ ଧୀରେ ଆଉ ସବୁ ଚାଷ ବି ବନ୍ଦ କରିଦେଲେ। ବିରି, ଆମର ମସୁର, ବିରି, ମୁଗ, ଭରା।
ସେ ଜାଗା ସେରା ସବୁ ଏବେ ଇଏ ହେଇଯାଇଛି।
ଆଉ ହଉନି।
ଜଙ୍ଗଲ।
ହଁ, ହଉନି ଆଉ। ସେ ଚାଷ ଗୋଟେ ହୁଏ ଆଉ ଧାନ ଚାଷ ଏତିକି ମେନ୍ ହୁଏ।
ସେଇଟା କମିଗଲା ଗୋଟେ। ଗୋଟେ ବିରି, ମୁଗ, ଯୋଉ ଆଉ ମସୁର, ଆଉ ଯୋଉ କଣ ଖେସାରୀ, ଏଇ ଜିନିଷଟା ଗୋଟେ ବନ୍ଦ ହେଇଗଲା ଧୀରେ ଧୀରେ।
ମସୁର। ଭରା।
ଆଉ
ଆମେ ବା ମସୁର ଖୁଣ୍ଟିକି ଆଉ ଯୋଉ ମୁଗ ଖୁଣ୍ଟି ଖାଉ, ମଜା ଆସେ ପୁରା।
ଖାଇ ଭରା। ବଢିଆ ଲାଗେ।
ହଁ, ଦେଖ, ଆଜି ଏତିକି ପରିବା ବାହାରିଲା। ତାପରେ ବୋଉ ଯାଇଛି ଶାଗ ଆଣିବା ପାଇଁ।
ସବୁ ମିକ୍ସ ପରିବା ଅଛି। ଆଉ ଏଠି ବୋଉ କାଲି ଯେଉଁ ଭେଣ୍ଡି ଆଣିଥିଲା ଭାଜିଛି। ଆଜି ଯେଉଁ ଭେଣ୍ଡି ଆସିଛି ସେଟା ହେବ ପୋଡ଼ା, ବୁଝିପାରୁଛନ୍ତି ତ? ଟିକେ ଟିକେ ଖାଇଦେଲେ ସମସ୍ତେ ଗଲା। ଆଉ ଏଇଟା ଟିକେ ହେଇଗଲା ପରେ ତାପରେ ଆଳୁ ପଡ଼ିବ, ହେଲା। ଆଳୁଟା ଆଗେ ପଡ଼ିଗଲେ ନାଳୁଆ ହେଇଯିବ, ମେଞ୍ଚେ ମେଞ୍ଚେ ହେଇଯିବ। ଗୋଟେ ଡାଲି ଅଛି। ଅତିଥି ଆସିଛନ୍ତି ଘରକୁ, ବୁଝିପାରୁଛୁ ତ?
ହଁ।
ଅତିଥି ଦେବ ବହୁତ ଦିନ ପରେ ଆସିଛନ୍ତି ଭାଇ, ଟିକେ ଆସିବା କମି ଯାଇଛି।
ଭବ।
ଦେଖ କେମିତି ସିନ୍ଟା ତ ଦେଖ। ଭାଇ ଆସ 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 ଭାଇ। ଅତିଥି ଦେବ ଭବ, ବହୁତ ଦିନ ପରେ ଆସିଲେ ଘରକୁ, ହେଲା। ମୁଁ ଅତିଥି ଦେବ ଭବ।
ଆଚ୍ଛା।
ସାର୍ ନମସ୍କାର।
ସାର୍, ଏତେ ଦିନ ପରେ ଭାଇ ଆସିଛନ୍ତି ଆମର, ସେଥିଲାଗି।
ଆଜ୍ଞା।
ପାଣି ଟିକେ।
ଅତିଥି ଦେବ ଭବ, ପାଣି ପିଇଦିଅ।
ସିଏ ତ ଦିଅନ୍ତି ସବୁବେଳେ ପାଣି।
ସିଏ ନାହାନ୍ତି ନା, ତାଙ୍କ ବଦଳରେ ମୁଁ ଦଉଛି।
ମାନେ ତୁ ସେ ଅଭ୍ୟାସଟା କରୁଛୁ ନା କଣ?
ଅତିଥି ଦେବ ଭବ। ଆଜ୍ଞା।
ଏଇଠି।
ଆଜ୍ଞା ଆଜ୍ଞା।
ମୁଣ୍ଡ ପିଟା।
ପାଦଟା ଦେଖାନ ଆଜ୍ଞା। ଅତିଥି କଣ ଆଣ୍ଠେଇଲେଣି?
ଆମର ସେଟା ଅଛି।
ଅତିଥି ଦେବ। ହଉ, ଖାଇବା। ଆୟ। ପାଣିଟା ପିଇଦେ, ପାଣି ପିଇଲେ କାଚ ଭାଙ୍ଗିବ, ବୋଟଲ ଉପରେ ପଡ଼ିବ ଗୋଡ଼ରେ।
ଅତିଥି ଦୌଡ଼ିଲେ।
ଏତେ ଅତିଥି ଦେବ ଭବ କର, ଅତିଥି ଗାମୁଛା ଦୌଡ଼ିଲେଣି।
ସେ ଆହୁରି ବି ଦୌ
ଯେମିତି କହିଥିଲି, ଯେଉଁ କଲରାଟା ଆସିଲା, ବୋଉ ଫାଳ ଫାଳ କରି କାଟିଦେଲା, ଭାଜିଦେଲା ଟିକେ, ତାପରେ ବେସରଟା ପଡ଼ିଲା, ଆଳୁ ଗୋଟେ ଗୋଟେ ପିସ୍ ବି ପଡ଼ିଛି। ଏଟା ଯେତେ କ୍ରଞ୍ଚି ହେବ ସେତେ ଟେଷ୍ଟ ଲାଗିବ। ଏଇଟା ବେସର ଟିକେ ପକେଇ ଦେଇକି ଆଉ ଘାଣ୍ଟି ଦେବ ଆଉ।
ଚାଲୁ।
ଘାଣ୍ଟିଦେବି ନା? ଘାଣ୍ଟିବିନି ନା, ମୁଁ ଜାଣିଛି ବା, ବୋଉ ଘାଣ୍ଟିବନି ଏବେ। ଏଇଟା ଟିକେ କଲରାଟା ଆଉ ଟିକେ ହେଲା ପରେ ଘାଣ୍ଟିବ। ତାପରେ ଅତିଥି ଆସୁଛନ୍ତି, ମିଶିକି ଖାଇବା, ଅତିଥି ଦେବ ଭବ କରିବା। ଭାଇ, ମୁହଁ ମିଠା ପାଇଁ କିଛି ଅଛି ନା ନାଇଁ?
ମୁହଁ ମିଠା ଟିକେ କଣ?
ଗୁଡ଼ ଚିନି ସବୁ ଅଛି।
ଅଛି।
ଅଛି ଅମୁଲ ଗୁଡ଼।
ଚା।
ଚା ପତି।
ହେଇଗଲା ତ, ଗିଫ୍ଟଟା ଗୋଟେ ଦେଇଦଉନୁ।
ଭାଇ, ଘି ପିଠା ଏ ଅଛି।
ଅଛି। ଆଉ ମୁହଁ ମିଠା ପାଇଁ ଗୁଡ଼ ନହେଲେ ଗୁଡ଼ ପିଠା ଅଛି, ହେଲା।
ଦିଅ ଆଣ।
ନେଇଯା।
ଓ ଆଇଟମ ଗୋଟେ ହେଇଛି ରେ, ଭୋପାଲି ଆଇଟମ ଗୋଟେ ହେଇଛି, ମସ୍ତ। ମୋ ବୋଉ କରିଛି ଦେଖ। ବର୍ତ୍ତମାନ ଅତିଥି ଅତିଥି ଖାଇବେ।
ପତଳାକୁ ବଢିଆ ଦେଖାଯାଉଛି, କଞ୍ଚି ଲାଗିବ।
ଅତିଥି ବି ଗ୍ରହଣ କରୁଛନ୍ତି ପ୍ରସାଦ ଭଳିଆ, ବଢିଆ ସେ ଖା।
ସେ ଖାଇବି।
ଭାଇ, ଅତିଥି କୋଉଠି ଗ୍ରହଣ କରୁଛନ୍ତି ଦେଖୁଛନ୍ତି ନା? ରୋଷେଇ ରୁମରେ। ହେଇଛି।
ଖାଇଲେ। ଆଉ ଯୋଉମାନେ ଆମ ଚ୍ୟାନେଲରେ ସବସ୍କ୍ରାଇବର ନୂଆ ନୂଆ ଏବେ ଆସିଛନ୍ତି, ବହୁତ ଦିନ ହେଲା ଆପଣମାନେ ଜାଣିନଥିବେ, ଆମ ଭାଇଙ୍କର ଚ୍ୟାନେଲ ଗୋଟେ ଅଛି। ଭାଇଙ୍କର ଚ୍ୟାନେଲ ନାଁ ହେଉଛି ରାଜୁ ଅଟୋବାଲା ଲାଇଫ୍। ଆମ ଭାଇଙ୍କର ଅଟୋ ଯୋଉଟାକି ମୁଁ କିଣିକି ଦେଇଛି, ସେ ଅଟୋର ମାଲିକ ମୁଁ। ସେ ଅଟୋଟା ସେ ଚଲାଉଛନ୍ତି।
ସେ ଗୋଟେ ଭିଡ଼ିଓ କରୁଥିଲା, ଗୋଟେ ନଥିଲା, ଫାଷ୍ଟ ଷ୍ଟାର୍ଟିଂ ଗୋଟେ ଭିଡ଼ିଓ କରୁଥିଲା।
ହଁ, ମୁଁ ଫାଷ୍ଟ ଗୋଟେ ଭିଡ଼ିଓ କରିଥିଲି ଅଟୋ ବାଲା ଷ୍ଟ୍ରଗଲ ଲାଇଫ। ମୋ ସାଙ୍ଗର ଅଟୋ, ସାଙ୍ଗ ପାଇଁ ଆସିଲା ଅଟୋ, ସବୁ ଭାବିଦେଲେ ଏଇଟା ମୋରି ଅଟୋ ହେଲା। ଅବଶ୍ୟ ମୋ ସାଙ୍ଗର କଣ, ମୋର କଣ, ମୋର ବି ଅଟୋ ସେଟା। ଅବଶ୍ୟ ମୋ ଅଟୋ ସେଟା ହେଲା, ମୋ ସାଙ୍ଗର ନୁହଁ, ମୋ ଅଟୋ ସିଏ ଚଲାଉଛି। ମୁଁ ତାକୁ ମାସକୁ 20-25 ହଜାର ଭଡ଼ା ଦଉଛି। ଆଉ କେତେ ଟଙ୍କା ବାହାରୁଛି ଭଡ଼ା?
ହାଁ?
20-25 ହଜାର ବାହାରୁଥିବ ନା?
ସେଭଳିଆ।
ମିନିମମ୍ କେତେ ଟଙ୍କା ବାହାରୁଛି?
20, 25, 10, 15, କିଛି କେତେବେଳେ ଠିକ ଠିକଣା ନାହିଁ।
ସେ ଅଟୋଟା ମୁଁ ତାକୁ ଦେଇଛି, ତାର ମାସକୁ ଯେତିକି ଟଙ୍କା ସେଠୁ ବାହାରୁଛି ମୁଁ ତାକୁ ସବୁ ପଇସା ଦେଇ ଦଉଛି।
ଆଉ ରଖିକି କଣ କରିବୁ?
ମୁଁ କିଛି ନାହିଁ, ମୁଁ ଅଟୋର ମାଲିକ ମୁଁ।
ଖାଲି ମାଲିକ ରହିଲା।
ମାଲିକ ମୁଁ। କାହିଁକି ନା ଦେଖ, ମାଲିକ ଯେତେବେଳେ ସେ ଜାଣିବ ଆଉ ଜଣେ ସେ ଅଟୋର ମାଲିକ ବୋଲି, ସେ ଜିନିଷର ଯତ୍ନ ନବ, ବୁଝିପାରୁଛ ନା? ମୁଁ ତାକୁ ଯତ୍ନଟା ଭଲ କରିବ ବୋଲି ତାକୁ ଦେଇଦେଇଛି, ହେଲା। ଡାଉନ ପେମେଣ୍ଟଟା ମୋର।
ଆଉ କିସ୍ତିଟା ମୋର।
ବିଲକୁଲ ସେୟା ନୁହଁ ଭାଇ, ବହୁତ କଷ୍ଟ କରି ଅଟୋ ଗୋଟେ ଆଣିଛି। ସପୋର୍ଟ କରନ୍ତୁ ସେ ଅଟୋ ଚାଲିବାରେ ବି, ଆଉ ତା ସହିତ ତାର ୟୁଟ୍ୟୁବ ଚ୍ୟାନେଲ ରାଜୁ ଅଟୋବାଲା ଲାଇଫକୁ ସପୋର୍ଟ କରନ୍ତୁ ବଢିଆ ସେ ପୁରା ବହୁତ ସାରା ମାତ୍ରାରେ ସପୋର୍ଟ କରି ସବସ୍କ୍ରାଇବ କରି ଭାଇକୁ ଉଠେଇ ଦିଅନ୍ତୁ, ହେଲା। ଭାଇ ଯେମିତି ଖାଲି ଟାଣ ନାଣ ନାଣ ନାଣ।
ପୁରା ଅଟୋ।
ନମସ୍କାର, ନମସ୍କାର, ନମସ୍କାର। ଆଜ୍ଞା, ନମସ୍କାର।
ଦେଖ, ଭଜାଟା କେତେ ଦୂର ଗଲା। ଏ ଭଜାର ଯୋଉ ଟେଷ୍ଟଟା ସିରିୟସଲି କେହି ଦେଇପାରିବେନି, କେବଳ। ବୋଉ କେତେ ବାଟ ଗଲା? ବୋଉ, ଏଇଟା ମୁଗ ନା ବିରି ଲୋ?
ବିରି।
ବିରି ଡାଲିଟା। ମୁଁ ସେତେବେଳେ କହିଦେଲି ମୁଗ ଡାଲି।
ନା, ବିରି।
ଦେଖ, ଏଇ ଯୋଉ ଜିନିଷଟା ଏବେ ହଉଛି, ଏଇଟା କିଛି ବର୍ଷ ପୂର୍ବରୁ ରେଗୁଲାର ହଉଥିଲା। କିଛି ବର୍ଷ ନାହିଁ, 10 ବର୍ଷ ପୂର୍ବରୁ, 8 ବର୍ଷ ପୂର୍ବରୁ ରେଗୁଲାର ହଉଥିଲା। 8-10 ବର୍ଷ ପୂର୍ବରୁ। ତା ପୂର୍ବରୁ ଆଉ ଟିକେ ପଛକୁ ପଳେଇବ, ସେ ପୁରା ଏମିତି ଗୋଡ଼ରେ ଜାକିଦବ। ବୋଉ, କେମିତି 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 ଟିକେ ହଁ, କେମିତି କେମିତି ଦେଖେଇ ଦଉନ ଟିକେ, କେମିତି ଏମିତି ଗୋଡ଼ରେ ଏମିତି ପୁରେଇ ଜାକିଦବ।
ବଡ଼ ଡେକ୍ଚି ଆଉ।
ସେଇଠିକି ରଖିଦେଇକି।
ସେଇଠି ରଖିଲା, ସେଇଠି ଘୋଷାରିବ ଆଉ। ଏ ଘୋଟିବ, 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 ଘୋଟିବ। ଏଇଟା ବହୁତ କଷ୍ଟ। ମନୋଜ, ଟିକେ ଘୋଟି ଦେ। ବୋଉ ହାତକୁ କଷ୍ଟ ହବନି, ଯା ଟିକେ ଘୋଷି। ଇଏ କାମ ବୋଉ ମାନଙ୍କର ହେଲା। ଏଇଟା ଆମେ କଲେ ବି କରିପାରିବାନି ଠିକ ସେ। ଆଉ ଆମେ ଥକିଯିବା, କିନ୍ତୁ ସେମାନେ ଥକିବେନି।
ସେ ଭାବୁଛି ସ୍ପିଡ କରିଦବ, ଜଲ୍ଦି ହେଇଯିବ।
ନା, ସେ ଆରାମରେ ଘୋଟିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ସାଙ୍ଗମାନେ, ମୁଁ ଲକ୍ଷ୍ୟ କରିଛି, ଆପଣମାନେ କିଏ କରିଥିବେ କି ନାହିଁ, ମୋ ବୋଉ ସବୁବେଳେ ଗାଁ ଦାଣ୍ଡରେ ଗୋଟେ ଥାଏ ଗୋଟେ ଗଡ଼ିଆ, ଆଉ ଗାଁ ଭିତରେ ଲାଷ୍ଟକୁ ଗୋଟେ ଗଡ଼ିଆ, ଆଉ ଗାଁ ଦାଣ୍ଡରେ ଗୋଟେ ଥାଏ ଟ୍ୟୁବୱେଲ୍, ଆଉ ଜଣଙ୍କର ବି ଟ୍ୟୁବୱେଲ୍। ମୋ ବୋଉ ଯାଇକି ଟ୍ୟୁବୱେଲ୍ରୁ ସବୁବେଳେ ଆଣିକି ଆସେ କ'ଣ?
ପାଣି।
ପାଣି କେମିତି ଆଣିକି ଆସେ କହିଲୁ? କାଖେଇକି। ସାଙ୍ଗମାନେ, ଆପଣମାନେ ଫିଲ୍ କରିଥିବେ, ବୋଉ କାଖେଇକି ଆଣି ଏତେ ସିମ୍ପଲରେ କେମିତି ନେଇ ପଳେଇ ଆସିବ ଇଜିରେ। ଆମେ ସେଇଟାକୁ ଟେକିଂ ଆଣିଲା ବେଳକୁ ଆମକୁ କଷ୍ଟ ହେବ। ଯେବେ ଆମର ଖଳା ନିପା ହେବ, କ'ଣ ହେବ, ଦୁଇ ଦୁଇଟା ଗରା ଧରିକି ଆମେ ପାଣି ବୋହୁଥିବୁ। ମୁଁ ଟ୍ରାଏ କରେ ଇଜିରେ ଆଣିବାକୁ, ଜମା ହୁଏନି। ଚାଲିଲା ବୋଉର ଫଟାଫଟ ରୋଷେଇ। ଦେଖ, ଶାଗଟାକୁ ତୁରନ୍ତ ବାଛିଦେଲା। ଅବଶ୍ୟ ମୁଁ ବାଛିଦେଲି, ମୋ ବୋଉ ଝାଡ଼ିଦେଲା। ଶାଗ ଭଜା ହେଇଯିବ, ସାଙ୍ଗେ ସାଙ୍ଗେ ଖାଇବା। ମୁଁ ଆଜି ସକାଳୁ କିଛି ନାସ୍ତା କରିନି, ଉଠିକି ଭିଡ଼ିଓ ଛାଡ଼ିଲି, ବୋଉ ସାଙ୍ଗରେ ଭିଡ଼ିଓ କଲି, ପ୍ଲସ୍ ବୋଉ ସାଙ୍ଗରେ ଟିକେ ଲାଗିଛି ହେଲ୍ପ କଲି। ସାଙ୍ଗ ଆସିଲା, ସେଠି ଟିକେ ବସିଲି। ମନୋଜର ସାଙ୍ଗରେ ଯାଇଛନ୍ତି ଗୋଟେ କ'ଣ ଜିନିଷ ଦରକାର ଆଣିବାକୁ। ହଁ, ଆଉ ଏ ସରିଲା, ଆଉ ଖିଆପିଆ କରିଦେବା ସାଙ୍ଗେ ସାଙ୍ଗେ। ସକାଳୁ ନାସ୍ତା ହେଇନି, ଏକାଥରେ ଖାଇବି, ଭାତ ଖାଇବି, ନାସ୍ତା କରିବି ସେଟାରେ। ବୋଉ, ଏଟା ଦେଖ, ହେଲାନି ନା? ଏଠି ଦେଖ, ଚୁଲିରେ ଆଳୁ ପଡ଼ିଛି ହେଲା। ଏଠି ଚୁଲିରେ ଆଳୁ। ବୋଉ, ଏଇ ଯୋଉ ଇଏ ଗୁଡ଼ା ବେତାଳିଆ କ'ଣ ପକେଇ ତାକୁ ଟିକେ ଦେଖିଲୁ। ଆଳୁ ସିଝି ଯାଇଛି, ଆଳୁ ସିଝି ଯାଇଛି ବୋଉ।
ଆଳୁ ଦେଇ ପଳେଇନି ମୁଁ। ମୋର ମୋ କାମ ହାଡ଼େ ଦୁନିଆ କାମ, କ'ଣ କରିମି?
ଆଉ ଗୋଟେ ଆଳୁ ସିଝିଛି ଏଟା।
ଦେଖିନି ମୋ ହାତ।
ପୋଡ଼ା ଜାଳ ଆଇଟମ୍ ଟେଷ୍ଟି ଆଉ କିଛି ଅଛି?
କଳା ପଡ଼ିଗଲାଣି ଏଇଟା।
ଗୋଟେ ହାତ ପାଚିଛି ନେ।
ପାଚି ଗୟା है।
ଇସ୍, ଭୟଙ୍କର ହେଇଛି ରେ ହାତ। ଖାଇଲୁ, ଟେଷ୍ଟ ଲାଗୁଛି? ନେଉଆ ଟେଷ୍ଟ ଇଏ ଦବନି।
ନେଇବା ଟେଷ୍ଟ କେମିତି ହବ?
ନେଉଆ ଅଧିକ ଟେଷ୍ଟ।
ପିଠୁଆଟା ନାଇଁ।
ହଁ।
ପିଠୁଆଟା ନାଇଁ, ଏଟା ଆମର ମେଞ୍ଚା ମେଞ୍ଚା, ଏଟା ଆମେ ଖାଉନୁ।
ଛୁଆବେଳେ ବଡ଼ଟା ଟେଷ୍ଟ ତ ଲାଗୁଛି, ମାନେ ଏତେ ନାହିଁ ଆଉ।
ହୁଁ, ର।
ଖାଇବା ଚାଲିଛି ପରା ଏଠି। ଶୋଷି ଦଉଛି, କହୁଛି ଟେଷ୍ଟ।
मंगलपुर जाएगा।
ଭଡ଼ା ଆଏଗା?
बड़ा आ गया।
आ गया, ହଉ ଯା। କେତେ ଟଙ୍କା କମାଏଗା?
वो पूरा क्या बोले, वीडियो भी देखता है।
हाँ, पूरा कम है क्या? हाँ? इतना कम है?
पूरा से पूरा से पूरा कम।
तो वीडियो में ठीक है, हम बोल दे रहे हैं, मेरा भाई को जो भाड़ा दे रहे हो ना, जो मार्केट में रेट चल रहा है, कम से कम उतना ही तो, उतना कम मत करो कि उसको अच्छा ना लगे। ପରିବାର ଚଳିବା ପାଇଁ ଯେତିକି ଦରକାର ଭଡ଼ାଟା ସେତିକି ଦିଅ ଭାଇ।
Branded auto.
ହଁ, ରାଜୁ ଭାଇ ଅଟୋ ନ ମାନେ 2 ପଇସା ବଢ଼େଇ ଦବା କଥା। ହଁ, ତାର ଗୋଟେ ଭ୍ୟାଲୁ ଅଛି।
ଲୋକ କମେଇକି ଦେଇ ଦଉଛନ୍ତି ରାଜୁ।
କମେଇକି ଦଉଛନ୍ତି ବେ, ଇଏ କି କଥା? କମେଇକି ଯଦି ଦିଅନ୍ତେ ଚଳନ୍ତା, ଯଦି 10ଟା ଭଡ଼ା ମିଳନ୍ତା, ଦିନରେ 10ଟା ଭଡ଼ା ମିଳିଲା, ଦି ପଇସା କମିଲା ଚଳିବ। ନା, ମାର୍କେଟରେ ଏଇଠୁ ଏଇଠିକି ଆସିବାକୁ ତମେ 300 ଟଙ୍କା, ତୋ ତତେ 250 ଟଙ୍କା, 200 ଟଙ୍କା, ଏଇଟା କ'ଣ କାମ? 200 ଟଙ୍କା।
କିଏ କଣ ନା, ତେଲ କେତେ ପଡୁଛି?
ତ ତେଲ ତ ତେଲ ହିସାବ କରି ତତେ ପଇସା ଦଉଛନ୍ତି।
ହିସାବ ସବୁ।
ସେମାନଙ୍କର ଭଡ଼ା ଜମା କରିବୁନୁ। ଆଉ ଗୋଟେ ପୁଣି ପରିବାର ଚଳିବ, ଗୋଟେ ଗାଡ଼ିର କିସ୍ତି ଦିଆହଉଛି, ଗୋଟେ ମେଣ୍ଟେନାନ୍ସ ଅଛି, ପୁଣି ପେଟ୍ରୋଲ ଡିଜେଲ ପଡୁଛି।
ଦିଟା 6600 ଟଙ୍କା ଖର୍ଚ୍ଚ ହେଲା।
ଅଟୋ ବାଲାଙ୍କ କଥା କେହି ଚିନ୍ତା କରୁନାହାନ୍ତି, ବୁଝିପାରୁଛ ନା?
କେ
ହଁ, ଜଣେ ଏଇ 300
ଟେକା ଉଠା, ଲୋଡିଂ ଅନଲୋଡିଂ।
ସେଇଟା ତୁ କରୁଛୁ।
ଆଉ
ଆଉ ଚିନ୍ତା କରନି, କେତେ ହଇରାଣ କରୁଛନ୍ତି, ତ ପଇସା ସେଇ ହିସାବ ଦଉନାହାନ୍ତି। ମୁଁ ଭିଡ଼ିଓରେ କହିବି, ଯେତେ କଷ୍ଟମର ଆମ ଭଳିଆ ଅଛନ୍ତି ସମସ୍ତଙ୍କୁ, ଭାଇ ଅଟୋ ବାଲା
ସମସ୍ତେ ମାନେ ଭିଡ଼ିଓରେ, ମୋ ଭିଡ଼ିଓରେ କମେଣ୍ଟ କରିଛନ୍ତି, ଭାଇ ଅଟୋ ନମ୍ବର ପକାଅ।
ମୁଁ ଭିଡ଼ିଓରେ ଆଉ ଥରେ କହିଦେଉଛି, ଯେତିକି ଅଟୋବାଲା ଭାଇ ଏମିତି ଅଟୋ ଚଲାଉଛନ୍ତି ନା, ବେଶୀ ବାର୍ଗେନିଂ କରନି। ଯଦି ଜଣେ 300 ଟଙ୍କା ଜାଗାରେ 500 ଟଙ୍କା କହୁଛି, ତାକୁ ପାଟି କର, ତା ସାଙ୍ଗରେ ବାର୍ଗେନିଂ କର, 300 ଟଙ୍କା ଦିଅ। 300 ଟଙ୍କା ଜାଗାରେ 350 ଟଙ୍କା କରିଦେଲା ଅଲଗା କଥା, କିନ୍ତୁ 300 ଟଙ୍କିଆ ଭଡ଼ାଟାକୁ ତମେ 200 ଟଙ୍କା କରିକି କେବେ ଦବ, ତାର ପେଟ କେମିତି ପୋଷିବ? ଠିକ୍ ନା ନାଇଁ ସାଙ୍ଗ?
ଆଉ
ତ ମୁଁ ଟିକେ ଏଥିରେ ରିକ୍ୱେଷ୍ଟ କରୁଛି, ଯେଉଁ ଭାଇ ଭଉଣୀମାନେ ଆମର ଦେଖୁଛନ୍ତି, ଖାଲି ରାଜୁ ଭାଇ ଅଟୋ ନୁହଁ, ଅଦର ଅଟୋବାଲାଙ୍କୁ ବି ପ୍ଲିଜ୍ ହଇରାଣ କରନି। ତାଙ୍କର ବାସ୍, ଯେତିକି ରେଟ୍ ତାଙ୍କର ପୋଷଉଛି ସେତିକି ଦିଅ, ଅତି କମ୍ କରନି ଯେ ତାଙ୍କୁ ବାଧିବ।
ସମସ୍ତ ପାଇଁ ସମାନ
ମନା କରି ହୁଏନି, ବହୁତ ଗୁଡ଼ିଏ ଜାଗାରେ ମନା କରି ହୁଏନି, କାମ କରିବାକୁ ପଡ଼ିବ।
ସେ ମାନେ କ'ଣ କୁହନ୍ତି ନା, ବାଟ କମକୁ ଆଉ ତେଲ ଅଧିକ, ଆମର ଯୋଉ ଟାଇମିଂଟା ବି ଯାଉଛି, ଆମେ ଦିନ ମାନେ କେତେଟା ଭଡ଼ା କରିବୁ ସେଇଟା ଦେଖିବାର ଅଛି ନା।
ସେଇଟା ବୁଝନ୍ତି ଲୋକ। ଆସିବୁ ନା ସାରିକି? ସାରିଲେ ଆସିବୁ ନା? ଆସିବୁ ନା?
ତୁ ବା ଡ୍ୟୁଟି ପଳେଇଥିବୁ।
ପଳେଇଥିବେ, ଆସିବୁ। ଡାଲିଟା ଆଣେ, ଡାଲିଟା। ଖାଇବା ଆସିଗଲା ଆମର, କଲରା ଭଜା, ସ୍ପେଶିଆଲ କଲରା ଭଜା ହେଲା। ଭାତ, ଶାଗ, କଲରା, ଭେଣ୍ଡି, ବିଡାଲି, ଏଠି ହେଲା ଦଳାଦଳି। ବାସ୍। ଏ I, ଖାଇବୁ ଯଦି I. ତୁ
ଖାଇଦିଅ, ମୁଁ ଖାଇବି।
ବାପା କୁଆଡ଼େ ଯାଇଥିଲେ, ଆସିଲେଣି?
ନା ବା।
ଫୋନ୍ କର, ଆସିଲେଣି ନା? ହୁଁ, କ'ଣ କହୁଛୁ?
ନା, ସଇଲା। ଦେମି ଆଉ କଲରା ଫୁଲା ଦେମି।
ଆଳୁ ଭଜା ଟିକେ, ମୁଁ ଖାଇନି ବା।
ଖାଇନ?
ଖିଆପିଆ ସରିଲା, ସବୁ ସରିଲା, ଭିଡ଼ିଓ ବି ଏଇଠି ଏଣ୍ଡ ହେଲା। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ମା ତାରା।
ମା।
ମା ତାରା।
ମା ତାରା। ବୋଉ ଆସିଲେ ବାଟେ ଦାଉ ଯିବା। ତ ଭିଡ଼ିଓ କେମିତି ଲାଗିଲା କହିବେ, ହେଲା। ଖିଆପିଆ ହେଇଗଲା, ଏବେ ଡ୍ୟୁଟି ଟାଇମ୍। ଆଉ ଆସୁଛି।